ଜେଲରେ ରହିବେ କନ୍ନଡ଼ ଅଭିନେତ୍ରୀ ରାନିଆ ରାଓ। ଜାମିନ ଆବେଦନ ଖାରଜ କଲେ କୋର୍ଟ। ସୁନା ଚୋରାଚାଲାଣ ମାମଲାରେ କନ୍ନଡ଼ ଚଳଚ୍ଚିତ୍ର ଅଭିନେତ୍ରୀ ରାନିଆ ରାଓଙ୍କୁ ଜେଲରେ ରହିବାକୁ ପଡ଼ିବ। ରାନିଆଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଅର୍ଥନୈତିକ ଅପରାଧ ଅଦାଲତ। ମାର୍ଚ୍ଚ 3 ତାରିଖରେ 34 ବର୍ଷୀୟ ରାନିଆ ରାଓଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14 କିଲୋ ସୁନା ସହିତ ଗିରଫ କରାଯାଇଥିଲା। ଏ ସୁନାର ଆନୁମାନିକ ମୂଲ୍ୟ 12.86 କୋଟି ବୋଲି କୁହାଯାଇଥିଲା। ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତ ତରୁଣ କୁଣ୍ଡୁରୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବୁଧବାର ଦିନ ହୋଇଥିବା କୋର୍ଟ ଶୁଣାଣିରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ରାନିଆ ରାଓଙ୍କ ଜାମିନ ଆବେଦନକୁ ବିରୋଧ କରିଥିଲା। ଡିଆର୍ଆଇ ଯୁକ୍ତି ଦେଇଥିଲା ଯେ ରାନିଆ ରାଓ ଏକ ବୃହତ ସୁନା ଚୋରାଚାଲାଣ ନେଟୱାର୍କର ଅଂଶ ଥିଲେ। ଜାମିନ ପ୍ରଦାନ କରିବା ଦ୍ୱାରା ତଦନ୍ତରେ ବାଧା ସୃଷ୍ଟି ହୋଇପାରେ। ସେ ପ୍ରମାଣ ସହିତ ହେରଫେର କରିପାରନ୍ତି କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି। ଏବେ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଜେଲରେ ରହିବେ କନ୍ନଡ଼ ସିନେ ଅଭିନେତ୍ରୀ ରାନିଆ ରାଓ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସୁନା ଚୋରାଚାଲାଣ ମାମଲାରେ କନ୍ନଡ଼ ଚଳଚ୍ଚିତ୍ର ଅଭିନେତ୍ରୀ ରାନିଆ ରାଓଙ୍କୁ ଏବେ ଜେଲରେ ରହିବାକୁ ପଡ଼ିବ। ଅର୍ଥନୈତିକ ଅପରାଧ ଅଦାଲତ ରାନିଆଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ମାର୍ଚ୍ଚ 3 ତାରିଖରେ 34 ବର୍ଷୀୟ ରାନିଆ ରାଓଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14 କିଲୋ ସୁନା ସହିତ ଗିରଫ କରାଯାଇଥିଲା। ଆଉ ଯାହାର ଆନୁମାନିକ ମୂଲ୍ୟ 12 କୋଟି 86 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଥିଲା। ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବୁଧବାର ଦିନ ହୋଇଥିବା କୋର୍ଟ ଶୁଣାଣିରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ରାନିଆ ରାଓଙ୍କ ଜାମିନ ଆବେଦନକୁ ବିରୋଧ କରିଥିଲା। ଡିଆର୍ଆଇ ଯୁକ୍ତି ଦେଇଥିଲା ଯେ ରାନିଆ ରାଓ ଏକ ବୃହତ ସୁନା ଚୋରାଚାଲାଣ ନେଟୱାର୍କର ଅଂଶ। ତାଙ୍କୁ ଯଦି ଜାମିନ ପ୍ରଦାନ କରାଯାଉଛି, ତେବେ ତଦନ୍ତରେ ବାଧା ସୃଷ୍ଟି ହୋଇପାରେ। ରାନିଆ ପ୍ରମାଣ ସହିତ ହେରଫେର କରିପାରନ୍ତି କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି। ତେଣୁକରି ତାଙ୍କୁ ଜାମିନ ନ ଦିଆଯାଉ ବୋଲି ବା ଏଇ ଜାମିନକୁ ମଧ୍ୟ ବିରୋଧ କରିଥିଲା ଡିଆର୍ଆଇ ଏବଂ କୋର୍ଟ ରାନିଆ ରାଓଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି।